ମଣିଷ ମାତ୍ରେ ଭୁଲ ରହିଛି ଏବଂ ଯଦି ଛୁଆଟା ଭୁଲ କଲା, ଆପଣଙ୍କ ଜ୍ୱାଇଁ ଛୁଆଟା ଭୁଲ କଲା, ଶ୍ୱଶୁର ହେଇକି ଆପଣ ବି ସେଇ ନାଟ କରିବେ ନା କଣ? ସିଏ ବୟସରେ ଆପଣଙ୍କର ଅଧା ସାନ, ଠିକ ଅଛି, ସିଏ ଭୁଲ କଲା, ଆପଣ ବଡ ଲୋକ, ଆପଣ ବୁଝିବେ କଥାଟାକୁ, ବୁଝିପାରିଲେ? ଦ୍ୱିତୀୟ କଥା ଯେ ଆପଣ ଏଇଠୁ ବସିକି ଡିସିସନ ନେଇଯିବେ ଯେ ସିଏ ଯେହେତୁ ଏମିତି କଲା ତେଣୁ ମୁଁ ଏମିତି କରିବି। ନୋ, ଏମିତି ନୁହଁ। ପ୍ରଥମ କଥା ବୁଝନ୍ତୁ ଯେ ଯୋଉ ପିଲାଟି କାଲି ପର୍ଯ୍ୟନ୍ତ ତାର ଗୁଣଗାନ ଆପଣଙ୍କ ମୁହଁରୁ ମୁଁ ଶୁଣିଛି, ବହୁତ ଗୁଣଗାନ କରିଛନ୍ତି। ତ ଯଦି ଆପଣ ଏତକ ଗୁଣଗାନ ମୁଁ ନିଜେ ଶୁଣିଛି, 2 ଘଣ୍ଟା 3 ଘଣ୍ଟା ଖାଲି ତାର ପ୍ରଶଂସାରେ ଆପଣ କେବେ ଚୁପ୍ ରହିନାହାନ୍ତି। ଆଜି ଗୋଟେ ଛୋଟିଆ ଭୁଲଟେ କରିଦେଲା କିମ୍ବା ତାର କଣ ଗୋଟେ ମଜବୁରି ଥିବ କି ତାର ମନ ଭିତରେ ଲଜ୍ଜା ଥିବ କି ତା ମନ ଭିତରେ ଆପଣଙ୍କ ପାଇଁ ଗ୍ଲାନି ଥିବ କି ସିଏ କରିଥିବା ଭୁଲ ପାଇଁ ପସ୍ତାବା ଥିବ କି ତାକୁ କିଏ ଗୋଟେ କଣ ଆପଣଙ୍କ ଝିଅ କି ଆଉ କିଏ କଣ ଗୋଟେ କହିଦେଇଥିବ ଯୋଉ, କିମ୍ବା ଏମିତି କିଛି ମନରେ ହୃଦୟରେ କଷ୍ଟ ଥିବ କି ଲଜ୍ଜାବୋଧ ଅନୁଭବ କରୁଥିବ ଆପଣଙ୍କ ସାମ୍ନାକୁ ମୁହଁ ଖୋଲିବା ପାଇଁ କି ସାମ୍ନା ହେବା ପାଇଁ, କିଛି ବି ହେଇପାରେ। ଆପଣ ତାର ସମସ୍ୟା ବୁଝିବେନି? ବୋପା ହେଇଛନ୍ତି, ଝିଅ ଦେଇଛନ୍ତି ପରା। ମୁଁ ସେଠି କନ୍ୟାଦାନ କଲା ବେଳେ ପରା ନଡିଆ ଗୁଆ ଥାଳି ଧରିକି ଆପଣ ସେଠି କହିଲେ ଦୋଷାଦୋଷ କ୍ଷମା କରିବ ଝିଅର ବୋଲି। ଆର ସମୁଦି କହିଲା ଦୋଷାଦୋଷ କ୍ଷମା କରିବ ବୋଲି କହିଲା, ପୁଅ ପାଟି ଝିଅ ପାଟି ଦେହ ଯାକ ସମୁଦି ଭେଟ ହେଲୁ ପରା ଆମେ। ଆଉ କାଇଁ ଦଶା ଦୋଷ କାଇଁ ଏବେ ମନେ ପଡୁନି ନା? ମୁଁ ଆଉ ଯିବିନି, ମୁଁ ଆଉ ଝିଅ ଛାଡିବିନି, ଇଏ କଥା ନୁହଁ। ମୋ କଥା ବୁଝନ୍ତୁ, କଷ୍ଟ ହବ ମୋ କଥାଟା, ବି ପ୍ରାକ୍ଟିକାଲ। ଆପଣ 10ଟା ଦୋଷ ଛାଡିବେ, ସେ 10ଟା ଦୋଷ କଣ ବୁଝିବେ ନା? ସେଠି ବ୍ରାହ୍ମଣ ପୁରା ଅଗ୍ନି ସାମ୍ନାରେ ସାକ୍ଷୀ କରିକି କହିଲା ଦୋଷା ଦୋଷ ଛାଡିଦେବି। ଇଏ କି କଥା? ମୁଁ ଯିବିନି, ମୁଁ କହିବିନି, ମୁଁ ଆଉ ଯିବିନି, ଇଏ ଗୁଡାକ କଣ ସମ୍ପର୍କ ସମ୍ବନ୍ଧରେ ହୁଏ ନା? ଏଇଟା ମୁଁ ସପୋର୍ଟ କରିବିନି। ଆଉ କିଏ କଣ କଲେ, ମୁଁ ସଫା କଥା କହିବା ଲୋକ। ଆପଣ ନିଜ ଲୋକ କି ସିଏ ମୋ ନିଜ ଲୋକ ନୁହଁ, ମୁଁ ତାକୁ ତ କେବେ ଦେଖିନି ଜୀବନରେ, ବୁଝିପାରିଲେ? ସିଏ ନାଟକ ଗୁଡା ଛାଡ଼ନ୍ତୁ। ଝିଅ ପାଟି ଆପଣ ଠିକ ଅଛି, ଆପଣଙ୍କ ନାତି ଦେଖି ସାରିଲେଣି, ଭଲ କଥା। କିନ୍ତୁ ମତେ ଯଦି କଥା ଲାଗିବେ ମୁଁ ସିଧା କହିବି, ରୋକଠୋକ କହିବି। ମୋ କଥା ବୁଝନ୍ତୁ। ମୋର ଆପଣଙ୍କଠୁ ଟଙ୍କାଟାର ଆଶା ନାହିଁ କି ତାଠୁ ନାହିଁ, ମୋର ଲୋଭ ନାହିଁ, ତେଣୁ ସଫା କଥା କହିବି। ଆପଣ ଯିବେ, ବୁଝେଇବେ, ସମ୍ବନ୍ଧଟାକୁ ବନାଯାଏ, ଭଙ୍ଗାଯାଏନି। ସିଏ ଭୁଲ କଲା ବୋଲି ଆପଣ ଭୁଲ କରିବେ, କାଲି କଥା ରହିଯିବ। ଝିଅର ବୋପା ଏଡେ ଗରମ ଗରମ ବୋଲି କହିଦବ ପଦେ, ତାପରେ କଣ କରିବେ? ସମ୍ପର୍କ ବନାନ୍ତୁ। ସମ୍ବନ୍ଧକୁ ଭାଙ୍ଗିବାଟା ତ ବହୁତ ସହଜ ଅଟେ, ଗୋଟେ ମିନିଟରେ ଭାଙ୍ଗିଯିବ। ସିଏ ଆସିଲାନି, ସିଏ କଲାନି, ସିଏ ଦେଲାନି, ସିଏ ଏମିତି କହିଦେଲା, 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 କରିଦେଲା, କରିଦେଲା, କଣ ଦୁନିଆଟା ଏଇଠି ସରିଗଲା? ଆଉ ଦୁନିଆ ନାହିଁ? ବହୁତ ଲମ୍ବା ଦୁନିଆ ପଡିଛି, ଝିଅର ବି ଭବିଷ୍ୟତ ଅଛି। ଇଏ କଳିଯୁଗ, ଝିଅ କେତେ ଦିନ ମୁଣ୍ଡରେ ପଶି ବହିକି ବୁଲିବେ, ବୁଝିପାରୁଛନ୍ତି? ଝିଅ ଦେଲି ନାରୀ ହେଲି ପାରି, ଚୁପଚାପ ଯାଇକି ଭଦ୍ରତାର ସହିତ ସମାଧାନ କରିବା ରାସ୍ତା ବାହାର କରନ୍ତୁ, ନଟଙ୍କି ନାହିଁ। ହଁ,